ପଚା ଗନ୍ଧ ପାଣିରେ ଯାଉଛନ୍ତି ଗ୍ରାମବାସୀ। କଟକ ନରସିଂହପୁର ବ୍ଲକ ରେଗେଡା ପଂଚାୟତରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ରାସ୍ତାରେ ଆଣ୍ଠୁଏ ପାଣିରେ ଯାଉଛନ୍ତି ଛାତ୍ରଛାତ୍ରୀ। ଫଳରେ ପଚା ଗନ୍ଧରେ ନାକ ଫାଟି ପଡୁଛି। ଏ ବାଟ ଦେଇ ଚାରିଖଣ୍ଡ ମୌଜାର ଗ୍ରାମବାସୀ ଯିବା ଆସିବା କରିଥାନ୍ତି। ଉଭୟ ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଖାଲା ଥିବାରୁ ଉଭୟ ପାର୍ଶ୍ୱରେ ମାଟି ପକାଇ ଦେଇଥିବାରୁ ପାଣି ଜମି ରହୁଛି। ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସରପଞ୍ଚଙ୍କୁ ଅଭିଯୋଗ ପରେ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିଲେ, ହେଲେ କୌଣସି ସୁଫଳ ମିଳିପାରିନାହିଁ।
ରେଗେଡ଼ା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ସାହିରେ ଡ୍ରେନ୍ଟିଏ ନଥିବାରୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଧରି ଯେଉଁ ଲଘୁଚାପ ଜନିତ ବର୍ଷା ହେଉଛି, ଏକ ମାସରୁ ଉର୍ଦ୍ଧ୍ୱ ଧରି ପଚା ପାଣି ଗୁଡ଼ା ସମ୍ପୂର୍ଣ୍ଣ ଭାବେ ପଚା ଗନ୍ଧ ହୋଇଗଲାଣି, ଯାହାକି ଛାତ୍ରଛାତ୍ରୀମାନେ କୁଦିକି ଏବଂ ଯିବା ଆସିବା କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ନିର୍ଗତ OIC IIC ଜୋଡ଼ମରେ ଜଣେଇଲୁ, ସେ ଶୁଣିଲେ ନାହିଁ କିଛି। ତାପରେ ତହସିଲଦାରଙ୍କୁ ଦରଖାସ୍ତ ଦେଲୁ, ଆର ଫଟୋକପି ଗୁଡ଼ା ନେଇକି ତାଙ୍କ ପାଖରେ ପହଞ୍ଚେଇଲୁ। ତହସିଲଦାର କହିଲେ ଆମେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ। ଏ ପର୍ଯ୍ୟନ୍ତ ବି ସେ ତାଙ୍କ କାର୍ଯ୍ୟ କିଛି କଲେ ନାହିଁ। ଏଥିରେ ଆମର ପିଲା ଛୁଆ ସବୁ ଆସିକି ମାନେ ଯିବା ଆସିବା କରିବାରେ ସ୍କୁଲକୁ ଆସୁଛନ୍ତି ଏବଂ ସ୍କୁଲ ଗଲାବେଳେ ସମସ୍ତଙ୍କର ଗୋଡ଼ ଇନଫେକ୍ସନ୍ ହେଇକରି ରୋଗମୁକ୍ତ ହେଲେଣି। ଆଉ ମ୍ୟାଲେରିଆ ଆଉ ଡେଙ୍ଗୁ ଭଳିଆ ମାନେ ରୋଗ ହେବାର ସମ୍ଭାବନା ବି ବହୁତ ଅଛି। ଆଉ ଏମାନଙ୍କୁ ଯେତେ ବାରମ୍ବାର ଲୋକମାନଙ୍କୁ ପ୍ରତିବାଦ କଲେ ବି ସେ ଲୋକମାନେ ପାଣି ଛାଡ଼ିବାର ନାହିଁ।
ତହସିଲଦାର କିଛି ଆକ୍ସନ୍ ନେଲେନି। ଆମେ ଚାହୁଁଛୁ ଯେ ଦିକରେ ଡ୍ରେନ୍ ଯାଉ, ଆମେ ପାଣି ନ ଜମୁ, ଆମେ ହଇରାଣ ନ ହଉ। କ୍ଷୁଦ୍ର କ୍ଷୁଦ୍ର ବେପାରୀମାନେ ଯାଇପାରୁନାହାନ୍ତି। ଆଜି 20 ଦିନ ହେଲା ସେ ଘରେ ବସି ତାଙ୍କର ଖାଇବା ପାଇଁ ଚାଉଳ ଗଣ୍ଡେ ବି ମିଳୁନାହିଁ। ତେଣୁ ଆମର ଦାବି କେବଳ ଦ୍ୱିପରେ ଡ୍ରେନ୍ ହେବା, ପାଣି ସିଧା ସିଧା ଯିବେ, ଏଇଟା ଆମେ ଚାହୁଁଛୁ, ଆମର ଦାବି।
ରାସ୍ତା ଉପରେ ପାଣି ଜମିକି ରହୁଛି। ପିଲା ଛୁଆ ଲୋକ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏହାର ବିହିତ ପ୍ରତିକାର ପାଇଁ ଆମେ ଏଠି IIC ପାଖକୁ ଜଣେଇଲୁ। ସେ କହିଲେ ମୁଁ କିଛି କରିପାରିବିନି, ସେଇଟା ତହସିଲଦାରଙ୍କୁ ଦିଅ। ତହସିଲଦାରଙ୍କୁ ଦରଖାସ୍ତ ଦିଆହେଲା, ସେ ଇନକ୍ୱାରିକି ଆସିଲେ ନାହିଁ କି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଜଣାଇଛୁ।
ଯେଉଁ ଅବରୋଧ ରହିଛି, ଅବରୋଧ କରାଯାଇଛି, ଏହି ପାଣିକି ତୁରନ୍ତ ନିଷ୍କାସନ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ରେଗଡ଼ାରୁ ସଞ୍ଜୟ ପଟ୍ଟନାୟକ, କନକ ନ୍ୟୁଜ୍।